ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ବିଶ୍ୱଜିତ ଚ୍ୟାନେଲ୍ ତରଫରୁ। ହେ ମୋର ପ୍ରିୟ ଭଉଣୀ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସି ଦାସ ଶ୍ରୀରାମ ମାନସ, ଯେଉଁକି ରାମ ନାମର ମହତ୍ତ୍ୱ, ରାମ ନାମର ଯେଉଁ ଅଭୀପ୍ସା, ରାମ ନାମର ଯେଉଁ ମହାଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚୁ, ଏହା ହିଁ ଆମର କାମ୍ୟ। ଭଗବାନ ଶ୍ରୀରାମ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଆପଣ ପରିବାର କଲ୍ୟାଣ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଭଗବାନଙ୍କ ପାଖରେ ବିନୟ ନିବେଦନ କରୁଛି, ପ୍ରାର୍ଥନା କରୁଛି। ଆସନ୍ତୁ ବନ୍ଧୁ, ସେ ସୁନ୍ଦର ସେଇ କଥାକୁ ଆଗକୁ ନେବା, ସମସ୍ତଙ୍କ ହୃଦୟରେ ସେଇ ରାମ ନାମର ଗୁଞ୍ଜରିତ କରିବା। ରାମ ନାମର ଯେଉଁ ଦୁଇଟି ଅକ୍ଷର ରା ଓ ମ ଭିତରେ ଯେଉଁ ମହତ୍ତ୍ୱ ରହିଛି, ତାହାର ଆଲୋଚନା ଓ ପର୍ଯ୍ୟାଲୋଚନା ସହିତ ଭଗବାନ ଶ୍ରୀରାମଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ, ତାହାକୁ ସମସ୍ତଙ୍କ ପରି ବିନୟ ପ୍ରାର୍ଥନା କରିବା। ଆସନ୍ତୁ ବନ୍ଧୁ, ସେ ସୁନ୍ଦର କଥାକୁ ଆଗକୁ ନେବା ପୂର୍ବ ଭଗବାନଙ୍କ ପରେ ବିନୟ ନିବେଦନ କରିବା। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାମନାରୀ ରାଘବಂ ରାମନାରୀ ରାଘବಂ ରାମନାରୀ। ଲୋକାଭିରାମଂ ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଓଁ ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବଳିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆମେ ସମସ୍ତଙ୍କୁ ପରସ୍ପର ଦେଖିଲା ଭିତରେ ଆମେ କ'ଣ କରୁଛେ ନା ସମ୍ବୋଧନ କରୁଛେ ରାମ ରାମ ବୋଲି ଦୁଇଟି ପଦ କହୁଛେ। ଆମେ ଯାହାକୁ ଦେଖୁଛେ ରାମ ରାମ ଭାଇ ବୋଲି ଆମେ ଉଚ୍ଚାରଣ କରୁଛେ। ଦୁଇଟି ପଦର ମହତ୍ତ୍ୱ ଅନେକ ରହିଛି। ଦୁଇଟି ପଦ ଦ୍ୱାରା 108 ମାଳା ଜପିବା ସବୁ ସମାନ ହେଇଯାଏ। କାହିଁକି ରା ଆଉ ମ ଭିତରେ ଯେଉଁ ଏତେ ମହତ୍ତ୍ୱ ରହିଛି, ଏତେ କାରୁଣ୍ୟ ରୂପ ରହିଛି, ଏତେ ମୂଲ୍ୟବାନ ରହିଛି, ଅମୂଲ୍ୟ ରହିଛି, ଆଉ କୌଣସିଥିରେ ନାହିଁ। ତେଣୁକରି ଆମର ସେଇ ପ୍ରଭୁଙ୍କର ସେଇ ବାଣୀ ରାମ ନାମ ସମସ୍ତଙ୍କ ପାଖରେ ପହଞ୍ଚୁ, ରାମ ନାମ ସମସ୍ତଙ୍କ ପାଖରେ ମନନ ହେଉ, ଅଧ୍ୟୟନ ହେଉ, ମନ ଭିତରେ ଗୁଞ୍ଜରଣ ସୃଷ୍ଟି କରୁ, ଏହା ହିଁ କାମନା କରୁଛି। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲି ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସରେ ଯେ ପ୍ରଭୁ ଶ୍ରୀରାମ ବନବାସ କରିବାକୁ ଯାଇଛନ୍ତି। ବନବାସ ଭିତରେ ମା ସୀତା ଯାଇଛନ୍ତି, ଭାଇ ଲକ୍ଷ୍ମଣ ଯାଇଛନ୍ତି, ନିଷାଦ ରାଜ ଯାଇଛନ୍ତି, ସେବକ ନିଷାଦ ରାଜ ଯାଇଛନ୍ତି। ଏହି ସମୟରେ ନିଷାଦ ରାଜଙ୍କୁ ପ୍ରଭୁ କହୁଛନ୍ତି, ତମେ ବି ଏଥର ପଳେଇ ଯାଅ, ଆମେ ଏଥର ଚାଲେ ଆଗେ ଆଗେ ଚାଲିବୁ, ପୁଣି ତେବେ ଆମେ ବଣ ଜଙ୍ଗଲରେ ରହିବୁ, ବୁଲିବୁ, ଦେଖିବୁ। ଏହା କହିସାରିଲା ପରେ ନିଷାଦ ବି ମନ ଦୁଃଖ କରିଛନ୍ତି ଯେ ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ୁ କିଭଳି ଯିବି, ଆପଣଙ୍କ ବିନା କିଭଳି ରହିପାରିବି, ଆପଣଙ୍କ ସାଙ୍ଗରେ ମଧ୍ୟ ନିଶ୍ଚିତ ଯିବି। କିନ୍ତୁ ପ୍ରଭୁଙ୍କର ମାୟା, ପ୍ରଭୁଙ୍କର ବିଚାର ଭିତରେ ପ୍ରଭୁ ଯେତେବେଳେ କହିଦେଇଛନ୍ତି ସେବକ ନିଷାଦ ରାଜଙ୍କୁ, ନିଷାଦ ରାଜାଙ୍କ ମନ ଭିତରେ ଦୁଃଖ ରହିଛି, ହେଲେ ବି କିଛି କହିପାରୁନାହାନ୍ତି। ତାଙ୍କ କହିବା ଅନୁସାରେ, ପ୍ରଭୁଙ୍କର କହିବା ଅନୁସାରେ ସେ ଫେରି ଆସୁଛନ୍ତି। ଏହି ସମୟରେ କ'ଣ ହେଇଛି ଆସନ୍ତୁ ଶୁଣିବା ଓ ଜାଣିବା ମଧ୍ୟ। ତେହି ଅବସର ଏକ ତପସ୍ୱୀ ଆବା, ଏହି ସମୟରେ ଏକ ତପସ୍ୱୀ ଆସିଲେ। ତେଜ ପୁଞ୍ଜ ରଘୁ ଲୋକ ବୟସ ସୁହାବା, ତାଙ୍କର ଦେଖିବା ପାଇଁ ଅତି କମ୍ ବୟସ, ଶରୀରରୁ ତେଜ ବାହାରୁଛି, ଦେଖିବାକୁ ସୁନ୍ଦର ଓ ସୁଠଳ ମଧ୍ୟ। କବି ଅଲକ୍ଷିତ ଗତି ବେଶ ବିରାଗୀ, ଏଭଳି ଦେଖାଯାଉଛନ୍ତି ଯେ କବି ଭଳିଆ ଦେଖାଯାଉଛନ୍ତି ଓ ବିରାଗୀ ଭଳିଆ ଦେଖାଯାଉଛି, ବୈରାଗ୍ୟ ଭାବନା ବି ରହିଛି, ବୈରାଗ୍ୟ ଭଳି ଦେଖାଯାଉଛନ୍ତି, ସାଧୁ ସନ୍ଥ ଭଳି ଦେଖାଯାଉଛନ୍ତି। ମନକ ବଚନ ରାମ ଅନୁରାଗୀ, ସତେ କି ରାମଙ୍କର ଅତି ଅନୁରାଗୀ, ରାମଙ୍କର ଅତି ଭକ୍ତ, ଏଭଳି ବି ଜଣାପଡ଼ୁଛନ୍ତି। ସେତିକିବେଳେ ଜଣେ ତପସ୍ୟା ସେଠାରେ ପହଞ୍ଚିଲେ। ବୟସ ଅଳ୍ପ କିନ୍ତୁ ବଡ଼ ତେଜିଆନ ଓ ଦେଖିବାକୁ ସୁନ୍ଦର ମଧ୍ୟ। ତାହାଙ୍କ ଗତି କବି ଜାଣନ୍ତି ନାହିଁ, ଅଥବା ସେ ନିଜେ କବି ଥିଲେ କି ସେ ନିଜେ କି ସେ କି ଯେ କି ନିଜର ପରିଚୟ ଦେବାକୁ ଚାହାନ୍ତି ନାହିଁ। ସେ ବୈରାଗ୍ୟ ବେଶ ଧରିଥିଲେ ଓ ମନ ବଚନ କର୍ମରେ ଶ୍ରୀରାମଙ୍କର ପ୍ରେମୀ ଥିଲେ। ଏହି ତେଜିଆନ ତପସ୍ୱୀ ପ୍ରସଙ୍ଗକୁ କେତେକ ଟୀକାକାର କ୍ଷେପକ ବୋଲି କହିଛନ୍ତି। କେତେକ ଲୋକଙ୍କ ମତରେ ଏହା ଆପ୍ରାସଙ୍ଗିକ ବା ପରବର୍ତ୍ତୀ କାଳରେ ଯୋଡ଼ାଯାଇଛି ବୋଲି କୁହାଯାଇଛି। କିନ୍ତୁ ସବୁ ପ୍ରାଚୀନ ମୂଳ ପାଠରେ ଏହା ଦେଖିବାକୁ ମିଳେ। ଗୋସ୍ୱାମୀ ତୁଳସି ଦାସ ଅଲୌକିକ ଅନୁଭବୀ ମହାପୁରୁଷ ଥିଲେ। ସେହି ପ୍ରସଙ୍ଗଟି ଏଠାରେ ରଖିବାର ରହସ୍ୟ କ'ଣ? ଯଦ୍ୟପି ତାହା ଜଣାପଡ଼ୁନାହିଁ, ତଥାପି ଏହା କ୍ଷେପକ ନୁହେଁ। ଏ ତପସ୍ୱୀଙ୍କୁ ଯେତେବେଳେ କବି ଅଲିଖିତ କବି ବୋଲି କୁହାଯାଇଛି, ଏ ବିଷୟରେ ନିଶ୍ଚୟ କରି କିଏ ବା କ'ଣ କହିବ? ମୁଁ ବୁଝିବାରେ ଏହି ତପସ୍ୱୀ ହନୁମାନ, ଶ୍ରୀ ହନୁମାନ ହୋଇପାରନ୍ତି କିମ୍ବା ଧ୍ୟାନସ୍ଥ ତୁଳସି ଦାସ ହୋଇପାରନ୍ତି। ସଜଲ ନୟନ ତନ ପୁଲକି ନିଜ ଇଷ୍ଟ ଦେଉ ପହିଚାନେ, ପରଉ ଦଣ୍ଡ ଯେମି ଧରି ନୀତଲ ଦଶା ନ ଯାଇ ବଖାନେ। ନିଜର ଇଷ୍ଟଦେବଙ୍କୁ ଚିହ୍ନି ପାରି ତାଙ୍କ ନେତ୍ର ଅଶ୍ରୁରେ ପୂର୍ଣ୍ଣ ହୋଇଗଲା, ଶରୀର ପୁଲକିତ ହୋଇଗଲା। ସେ ଦଣ୍ଡ ପରି ଲମ୍ବ ହୋଇ ତଳେ ପଡ଼ିଗଲେ। ତାଙ୍କର ପ୍ରେମ ବିହ୍ୱଳ ଅବସ୍ଥା ବର୍ଣ୍ଣନୀୟ। ରାମ ସପ୍ରେମ ପୁଲକି ଉର ଲାବା, ପରମ ରଙ୍କ ଜନୁ ପାରସ ପାବା, ମନହୁ ପ୍ରେମ ପରମ ପରମା ରଥୁ ଦେଉ, ମିଲତ ଧରେ ତନ କହ ସବୁ କୋ। ଅର୍ଥାତ୍ ଶ୍ରୀରାମ ପୁଲକିତ ହୋଇ ତାଙ୍କୁ ପ୍ରେମପୂର୍ବକ ହୃଦୟରେ ଜାବୁଡ଼ି ଧରିଲେ। ପରଶମଣି ପାଇ ମହାଦରିଦ୍ର ଯେପରି ଆନନ୍ଦିତ ହୋଇଯାଏ, ସେ ତପସ୍ୱୀ ସେହିପରି ଆନନ୍ଦିତ ହୋଇଗଲେ। ସମସ୍ତେ କହିବାକୁ ଲାଗିଲେ, ଆହା, ପ୍ରେମ ଓ ପରମାର୍ଥ ବା ପରମତତ୍ତ୍ୱ ଉଭୟ ଶରୀର ଧାରଣ କରି ଏକତ୍ର ହୋଇଗଲେ କି? ଯେତେବେଳେ ତପସ୍ୱୀ ଜଣଙ୍କ ପ୍ରଭୁ ଶ୍ରୀରାମଙ୍କ ପ୍ରଭୁ ଭେଟ ହୋଇଗଲା, ପ୍ରଭୁ ଶ୍ରୀରାମ କ'ଣ କଲେ ନା ତପସ୍ୱୀଙ୍କୁ ଆଲିଙ୍ଗନ କରିଦେଲେ, କୋଳାଗତ କରିଦେଲେ, ଏକ ଏକାକାର ହେଇଗଲେ। ଭକ୍ତ ଭଗବାନଙ୍କ ଭିତରେ ଏକ ଏକାକାର ହେଇଗଲା। ସମସ୍ତେ କହନ୍ତି ଯେ ପ୍ରେମ ଓ ପରମାର୍ଥ ପରମତତ୍ତ୍ୱ ଉଭୟ ଶରୀର ଧାରଣ କରି ଏକତ୍ର ହୋଇଗଲେ କି, ଏଭଳି ଜଣାପଡ଼ୁଥାନ୍ତି। ବହୁରି ଲଖନ ପାହ୍ୟନ୍ନ ଶୋଇ ଲାଗା, ଲିନ୍ନ ଉଠାଇ ଉମଗି ଅନୁରାଗା, ପୁନିସିୟ ଚରଣ ଧୁରି ଧରି ଧୁରି ଧରି ସୀସା, ଜନନୀ ଜାନି ଶିଶୁ ଦିନ୍ନି ଆଶିଷା। ଅର୍ଥାତ୍ ତାପରେ ସେ ତପସ୍ୱୀ ଲକ୍ଷ୍ମଣଙ୍କ ଚରଣରେ ପ୍ରଣାମ କଲେ। ଲକ୍ଷ୍ମଣ ପ୍ରେମରେ ଉଲ୍ଲସିତ ହୋଇ ତାଙ୍କୁ ଉଠାଇ ନେଲେ। ତାପରେ ତପସ୍ୱୀ ନିଜ ମସ୍ତକରେ ସୀତାଙ୍କ ପଦରଜ ଧାରଣ କଲେ। ମାତା ସୀତା ମଧ୍ୟ ତାହାଙ୍କୁ ନିଜର ଶିଶୁପୁତ୍ର ମନେ କରି ଆଶୀର୍ବାଦ ଦେଲେ। କିନ୍ନ ନିଷାଦ ଦଣ୍ଡବତ ଦେ ତେହି, ମିଲଉ ମୁଦିତ ଲଖି ରାମ ସନେହି, ପିୟତ ନୟନ ପୁଟ ରୂପ ପିଉଷା, ମୁଦିତ ସୁଅ ସନୁ ପାଇ ଜିମି ଭୂଖା। ଏହାପରେ ନିଷାଦ ରାଜା ତାଙ୍କୁ ଦଣ୍ଡବତ କଲେ ଓ ତାଙ୍କୁ ଶ୍ରୀରାମ ପ୍ରେମୀ ଜାଣି ସେ ନିଷାଦ ରାଜାଙ୍କ ସହିତ ଆନନ୍ଦରେ ମିଳିତ ହୋଇଗଲେ। ସେ ତପସ୍ୱୀ ନିଜ ନୟନ ପୁଟରେ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟ ଶୁଦ୍ଧ ପାନ କରିବାକୁ ଲାଗିଲେ ଓ କ୍ଷୁଧାର୍ତ ମଣିଷ ସୁନ୍ଦର ଭୋଜନ କରି ପାଇଁ ଆନନ୍ଦିତ ହେବା ପରେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ଯେଭଳି ଜଣେ ଭୋକ ରହିଛି, ଭୋକ ହୋଇଛି, ଜଣେ ତୃଷାର୍ତ ପାଣି ପାଖକୁ ପାଣି ମିଳିବା ପାଇଁ ସେ ଭୋକ ଆଉଟ ପାଉଟ ହେଉଛି। ଯେତେବେଳେ ମଣିଷ ଭୋକ ପାଇଁ ଭାତ କିଛି ଅନ୍ନ ଭୋଜନ କରିଦିଏ, ତୃଷାର୍ତ ଯେତେବେଳେ ଜଳପାନ କରିଦେଲା ପରେ ଆତ୍ମସନ୍ତୋଷ ଲାଭ କରେ, ସେହିଭଳି ତପସ୍ୱୀ କ'ଣ କଲେ ନା ପ୍ରଭୁଙ୍କ ପାଇସାରିଲା ପରେ ପ୍ରଭୁଙ୍କ ପ୍ରେମରେ ବିହ୍ୱଳିତ ହୋଇ ସେ ନିଜକୁ ସତେ ଧନ୍ୟ ମନେ କଲେ। ସତେକି ସବୁକିଛି ପାଇଯାଇଛନ୍ତି, ସବୁକିଛି ପାଇଯାଉଛନ୍ତି, ଅମୃତ ପାନ କରିଦେଉଛନ୍ତି, ସେଭଳି ମନ ଭିତରେ ବିଚାର କରୁଛନ୍ତି। ତେଣୁ ତପସ୍ୱୀ ଜଣକ ପ୍ରଭୁଙ୍କ ପାଇସାରିଲା ପରେ, ପ୍ରଭୁଙ୍କ ପ୍ରେମାଳ୍ପ ହେଇସାରିଲା ପରେ, ପ୍ରଭୁଙ୍କ ସହିତ ତଲ୍ଲୀନ ହେଇସାରିଲା ପରେ ନିଜକୁ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଯେଭଳି କ୍ଷୁଧାର୍ତ କିଛି ଖାଦ୍ୟ ପାଇସାରିଲା ପରେ ଆତ୍ମସନ୍ତୋଷ ଲାଭ କରେ, ଜଣେ ଶୋଷ ଲାଗୁଛି, ଶୋଷ ପାଣି ପିଇ ସାରିଲା ପରେ ଜଣେ ମନ ଆତ୍ମସନ୍ତୋଷ ଲାଭ କରେ, ତ ପ୍ରଭୁଙ୍କ ପାଇସାରିଲା ପରେ ସେଇ ତପସ୍ୱୀ ଜଣକ ସେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଆତ୍ମାନନ୍ଦ ଲାଭ କରୁଛନ୍ତି। ତେ ପିତୁ ମାତୁ କହୁ ସଖୀ କୈସେ, ଜିହ୍ନ ପଠେ ବନ ବାଲକ ଏଇସେ, ରାମ ଲଖନ ସ୍ୟ ରୂପ ନିହାରୀ, ହୋଇ ସ୍ନେହ ବିକଲ ନର ନାରୀ। ଅର୍ଥାତ୍ ଏଣେ ଗାଁର ନରନାରୀମାନେ କହୁଥାନ୍ତି, ହେ ସଖୀ, ଯେଉଁ ବାପା ମା ଏଭଳି ସୁନ୍ଦର ସୁକୁମାର କୁମାରମାନଙ୍କୁ ବନକୁ ପଠାଇଦେଲେ, ସେମାନେ କେମିତିକା ବାପା ମା କହ ତ? ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ରୂପ ଦେଖି ସବୁ ନରନାରୀ ଏହିପରି ସ୍ନେହରେ ବ୍ୟାକୁଳ ହେଉଥାନ୍ତି। ତବ ରଘୁବୀର ଅନେକ ବିଧି ସଖଇ ଶିଖା ବନୁ ଦୀହ୍ନ, ରାମ ରଜାୟସୁ ଶୀଷ ଧରି ଭବନ ଗହନୁ ତେହି କିନ୍ନ। ଅର୍ଥାତ୍ କିଛି ସମୟ ପରେ ଶ୍ରୀରାମ ସଖା ନିଷାଦ ରାଜାଙ୍କୁ ଘରକୁ ଫେରିବା ନିମନ୍ତେ ଅନେକ ପ୍ରକାର ବୁଝାଇଲେ। ପ୍ରଭୁ ଶ୍ରୀରାମ ବୁଝାଉଛନ୍ତି। ଶ୍ରୀରାମଙ୍କ ଆଜ୍ଞା ପାଇ, ଆଜ୍ଞା ଶିରଧାର୍ଯ୍ୟ କରି ସେ ନିଜ ଘରକୁ ଫେରିଗଲେ। ପୁନି ସିଂହ ରାମ ଲଖନ କର ଜୋରି, ଯମୁନହି କିନ୍ନ ପ୍ରଣାମ ବହୁରି, ଚଲେ ଶଶିୟ ମୁଦିତ ଦଉ ଭାଇ, ରବି ତନୁଜା କଇ କରତ ବଡ଼ାଇ। ଅର୍ଥାତ୍ ସୀତା ରାମ ଓ ଲକ୍ଷ୍ମଣଙ୍କ କର, ସୀତା ଓ ଶ୍ରୀରାମ ଓ ଲକ୍ଷ୍ମଣଙ୍କ କର ଯୋଡ଼ି ଯମୁନାଙ୍କୁ ପୁନର୍ବାର ପ୍ରଣାମ କଲେ ଏବଂ ସୂର୍ଯ୍ୟସୂତା ଯମୁନାଙ୍କୁ ପ୍ରଶଂସା କରି ସୀତାଙ୍କ ସହିତ ଦୁଇ ଭାଇ ଆନନ୍ଦମଗ୍ନରେ ଆଗକୁ ଗଲେ। ଏଠି କୁହାଯିବ ଯେ ସୀତା, ଶ୍ରୀରାମ ଓ ଲକ୍ଷ୍ମଣ କ'ଣ କଲେ ନା କର ଯୋଡ଼ି ଯମୁନାଙ୍କୁ ପ୍ରଣାମ କଲେ। ସୂର୍ଯ୍ୟ ସୂତା, ଆମେ ସୂର୍ଯ୍ୟଙ୍କର ଝିଅ ଥିଲେ ଯମୁନା, ଯମୁନାଙ୍କୁ ପ୍ରଶଂସା କଲେ ଓ ସୀତାଙ୍କ ସହିତ ଦୁଇ ଭାଇ କ'ଣ କଲେ? ଆନନ୍ଦମଗ୍ନରେ ଆଗକୁ ଚାଲିଲେ। ପଥିକ ଅନେକ ମିଲହି ମଗ ଯାତା, କହି ସପ୍ରେମ ଦେଖି ଦଉ ଭ୍ରାତା, ରାଜ ଲଖନ ସବ ଅଙ୍ଗ ତୁମ୍ହାରେ, ଦେଖି ଶୋଚ ଅତି ହୃଦୟ ହମାରେ। ଅର୍ଥାତ୍ ବାଟରେ ଅନେକ ଯାତ୍ରୀଙ୍କ ସହ ଦେଖା ହୁଏ। ଏ ଦୁଇ ଭାଇଙ୍କୁ ଦେଖି ସେମାନେ ପ୍ରେମପୂର୍ବକ କହୁଥାନ୍ତି, ଆପଣମାନଙ୍କ ଦେହରେ ରାଜଲକ୍ଷଣ ଦେଖି ଆମେ ଅତି ଚିନ୍ତାରେ ପଡ଼ିଯାଉଛୁ। ମାରଗ ଚଲହୁ ପୟା ଦେହି ପାଏ, ଜ୍ୟୋତିଷ ଝୁଠ ହମାରେ ଭାଏ, ଅଗମ ପନ୍ଥୁ ଗିରି କାନନ ଭାରି, ତେହି ମହ ସାଥ ନାରୀ ସୁକୁମାରୀ। ଅର୍ଥାତ୍ ଏପରି ରାଜଲକ୍ଷଣ ଥାଇ ମଧ୍ୟ ଆପଣମାନେ ପାଦରେ ଚାଲିଛନ୍ତି। ଏଥିରୁ ଆମକୁ ଲାଗୁଛି ଜ୍ୟୋତିଷ ଶାସ୍ତ୍ର ମିଛ। ଘନ ଅରଣ୍ୟ, ଦୁର୍ଗମ ଗିରିପଥ, ସେଥିରେ ପୁଣି ସାଥିରେ ସୁକୁମାରୀ ସ୍ତ୍ରୀ, ୟାକୁ ଧରିକି ମଧ୍ୟ ଆପଣ ଯାଉଛନ୍ତି। ଆମେ ଦେଖୁଛୁ ଆପଣମାନଙ୍କ ଶରୀର ଦେଖାଯାଉଛି ସତେ ରାଜ ଉଆସ, ରାଜାଙ୍କର ପୁଅ ଝିଅ ଭଳିଆ ଲାଗୁଛନ୍ତି ଆପଣମାନେ। ଆମେ କ'ଣ ଦେଖିବାକୁ ଭୁଲ କରୁଛୁ କି? ସେଇଥିରେ ନରମାନେ ବିଚାର କରୁଛନ୍ତି, ନରମାନେ କଥା ହେଉଛନ୍ତି ଯେ ଆପଣମାନେ, ଆମର ଆଖି ଅଛି, ଆଖି ଯେ ଆମେ ଦେଖୁଛୁ ଆପଣଙ୍କର ସୁକୁମାର କୋମଳ ଶରୀର, କୋମଳ ମନ, ଆପଣ ଦେଖିବାକୁ ଅତି ସୌନ୍ଦର୍ଯ୍ୟ ଭରା। ତା ସହିତ ଯେଉଁ ସୁକୁମାରୀ କନ୍ୟା ଦେଖୁଛୁ ସେ ଅତି ସୌନ୍ଦର୍ଯ୍ୟ ମଧ୍ୟ। ସେ ସୁକୁମାରୀ କନ୍ୟା ମଧ୍ୟ ଆପଣ ସାଥିରେ ନେଉଛନ୍ତି। କାହିଁକି ଆପଣ ଏ ସାଥିରେ ଯାଉଛନ୍ତି? ଗହନ ବନ, କଣ୍ଟକ ପଥ, ଚାରିଟା କଣ୍ଟା ବିଛା ଯାଇଛି, କଣ୍ଟା କଣ୍ଟକିତ ରାସ୍ତାରେ ପାଦ ଦେଇ ଯାଉଛନ୍ତି, ଘୋର ଅନ୍ୟ ଭିତରେ ଯାଉଛନ୍ତି, ତଥାପି କାହିଁକି ଯାଉଛନ୍ତି? ମନ ଭିତରେ ନରନାରାୟଣ ବିଚାର କରୁଛନ୍ତି, ଭାବୁଛନ୍ତି କେଉଁ ବାପା ମା ଏଭଳି କ'ଣ କାହିଁକି କଲେ, ଗିରିପଥରେ କାହିଁକି ବାପା ମା ପିଲାମାନଙ୍କୁ ଛାଡ଼ିଦେଲେ, ସେ ବାପା ମା କାହିଁକି ବି କରିଛନ୍ତି ବୋଲି ମନ ଭିତରେ ବିସ୍ତାପ ହେଉଛନ୍ତି ମଧ୍ୟ ନରନାରାୟଣ ମାନେ। କରି କହରି କରି କେହରି ବନ ଯାଇ ନ ଜୋଇ, ହମ ସଙ୍ଗ ଚଲହିଁ ଯୋ ଆୟୁଷ ହୋଇ, ଯାବ ଜହାଁ ଲଗି ତହ ପହୁଞ୍ଚାଇ, ଫିରବ ବହୁରେ ତୁମହି ଶିରୁନାଇ। ଅର୍ଥାତ୍ ହସ୍ତି ସିଂହ ସଂକୁଳ ଏହି ଭୟାନକ ବନକୁ ଚାହିଁ ହେଉନାହିଁ। ଯଦି ଆଜ୍ଞା ହେବ ଆମେ ବି ସାଥିରେ ଚାଲିବୁ ଆପଣମାନଙ୍କ। ଯେଉଁଠିକି ଯାଉଛନ୍ତି ସେଠାରେ ପହଞ୍ଚାଇ ଦେଇ ଆପଣମାନଙ୍କୁ ପ୍ରଣାମ କରି ଫେରି ଆସିବୁ। ସେଇ ପଥର ନରନାରୀମାନେ, ଗାଁର ନରନାରୀମାନେ ଦେଖିଲେ ଯେ ଏଭଳି ସୁକୁମାର କନ୍ୟା, ସୁକୁମାରୀ ପୁତ୍ରମାନେ, ଭାଇମାନେ ଯାଉଛନ୍ତି ସେଇ ରାସ୍ତା ଦେଇକି। ଯେଉଁ ରାସ୍ତା ଦେଖୁଛନ୍ତି ଅତି ଜଙ୍ଗଲ, ଘୋର ଜଙ୍ଗଲ, ଅତି ସିଂହ ବାଘ ଏବଂ ଅତି ହିଂସ୍ର ପଶୁମାନେ ରହିଛନ୍ତି, ରାକ୍ଷସମାନେ ରହିଛନ୍ତି, ସେ ରାସ୍ତା ଦେଇକି ଯିବେ। ତେଣୁ ଗାଁର ନରନାରୀମାନେ କହିଲେ, ଆପଣମାନେ କାହିଁକି ଏକୁଟିଆ ଯିବେ, ସାଥିରେ ପୁଣି ଗୋଟେ ସ୍ତ୍ରୀଟିଏ ଧରିଛନ୍ତି, ସ୍ତ୍ରୀଟିଏ ନେଇଛନ୍ତି, ସେ ବି ସାଙ୍ଗ ଯାଉଛନ୍ତି। ଏଭଳି ଭୟସଙ୍କୁଳ ରାସ୍ତାରେ ଆପଣମାନଙ୍କୁ ଆମେ, ଆପଣଙ୍କ ସହିତ ଆମେ ସାଥିରେ ଯିବୁ, ଏ ଜଙ୍ଗଲ ପାର କରିଦେ, ପୁଣି ଆପଣମାନଙ୍କୁ ପ୍ରଣାମ କରି ଆମେ ପୁଣି ଫେରି ଆସିବୁ। ଏହି ବିଧି ପୁଛହିଁ ପ୍ରେମ ବସ ପୁଲକ ଗାତା ଜଲୁ ଯେ ନେଇନ, କୃପା ସିନ୍ଧୁ ଫେରହିଁ ତିହ୍ନହିଁ କହି ବିନୀତ ମୃଦୁ ବୈନ। ଅର୍ଥାତ୍ ସେଇ ଯାତ୍ରୀମାନେ ପ୍ରେମରେ ପୁଲକିତ ହୋଇ ସଜଳ ନୟନରେ ଏପରି ପଚାରୁଥାନ୍ତି, କିନ୍ତୁ କୃପାସାଗର ପ୍ରଭୁ ଶ୍ରୀରାମ କୋମଳ ବିନୟ ବଚନ କହି ସେମାନଙ୍କୁ ମନା କରିଦେଇ ଫେରାଇ ଦେଉଥାନ୍ତି। କାହିଁକି ନା ପ୍ରଭୁ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଅନେକ ଅନେକ ଗାଁ ପଡ଼ିଥାଏ। ଗାଁ ପଡ଼ିଲା ପରେ ସମସ୍ତେ ଦେଖନ୍ତି ଯେଉଁ ସୁକୁମାର କନ୍ୟା, ସୁକୁମାରୀ ପୁତ୍ରମାନେ ଯାଉଛନ୍ତି। ସେ କନ୍ୟାମାନଙ୍କୁ ସମସ୍ତେ ସେ ପୁତ୍ରମାନଙ୍କୁ ଦେଖିଲା ପରେ ମନ ଭିତରେ ତାଙ୍କର କହୁଛନ୍ତି, କଥା ହେଉଛନ୍ତି ଯେ ଆପଣ ଏ ରାସ୍ତାରେ ଯାଉଛନ୍ତି, ଘୋର ଜଙ୍ଗଲ ରାସ୍ତା ଦେଇକି ଯିବେ, ବହୁତ ଭୟ ଅଛି, ବହୁତ ସଙ୍କଟ ଅଛି, ତେଣୁ ଆମେମାନେ ଆପଣଙ୍କ ସାଥିରେ ଯିବୁ, ଆପଣ ସାଙ୍ଗରେ ଯାଇକି ଆମେ ପୁଣି ଫେରି ଆସିବୁ। କିନ୍ତୁ ପ୍ରଭୁ ଏଠି କ'ଣ କରୁଛନ୍ତି? ପ୍ରଭୁଙ୍କର ସେ ସୁକୁମାର ଭାବନା, ସୁକୋମଳ ଭାବନାରେ, ପୁଲକିତ ଭାବନାରେ, ପୁଲକ କଥାରେ ସମସ୍ତେ ବିମୋହିତ କରିଦେଉଛନ୍ତି, ମନା କରିଦେଉଛନ୍ତି, ନାଇଁ ନାଇଁ, ଆମେ ଚାଲିଯିବୁ, ତୁମେ କାହିଁକି ମୋ ସାଙ୍ଗରେ ଯିବ, ଏଭଳି କହି କଥା ହେଉଛନ୍ତି, କହିଦେଉଛନ୍ତି ପ୍ରଭୁ ଶ୍ରୀରାମ। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସମୟକୁ ଅପେକ୍ଷା କରିବା। ପ୍ରଭୁଙ୍କର ସେଇ ରାମ ନାମ ପଦଟି ସମସ୍ତଙ୍କ ପାଖରେ ଗୁଞ୍ଜରଣ ହେଇଥାଉ, ସମସ୍ତଙ୍କ ଘରେ ପୁଲକିତ ହେଇଥାଉ। ପ୍ରେମ ପୂର୍ବକ ଆମେ ସମସ୍ତେ କହୁଥାଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି। ତାହାଦ୍ୱାରା ଆମ ମନ ଭିତରେ ଆନନ୍ଦ ଜାଗ୍ରତ ରହିବ, ପ୍ରେମ ଜାଗ୍ରତ ରହିବ, ଆମ ନାମର ମହତ୍ତ୍ୱ ରହିବ। ଆମେ ହିନ୍ଦୁ ବୋଲି ଆମେ ନିଜକୁ ମହାନ ଭାବିପାରିବା, ହିନ୍ଦୁ ବୋଲି ନିଜକୁ ଆତ୍ମଗର୍ବ ଅନୁଭବ କରିପାରିବା, ମୁଁ ସନାତନୀ ବୋଲି ନିଜ ଆତ୍ମଗର୍ବ ଅନୁଭବ କରିପାରିବା। ସେଇ ପ୍ରଭୁ ଶ୍ରୀରାମଙ୍କର ବଂଶଜ ବୋଲି, ଶ୍ରୀରାମଙ୍କର ସେଇ ନଗରର ସେଇ ମର୍ତ୍ତ୍ୟର ଆମେ ପୃଥିବୀବାସୀ ବୋଲି, ଭାରତବାସୀ ବୋଲି ଆମେ ନିଜକୁ ଆତ୍ମଗର୍ବ ଅନୁଭବ କରିପାରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।